ଆନନ୍ଦ ଏକବାର ହରି ବୋଲ ଆଜ୍ଞା, ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଏକ ଦମଦାର ଅଧ୍ୟାୟକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ ଆଜ୍ଞା। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ଗର୍ଜନ ଅଧିକ, ବର୍ଷଣ କମ୍। ଦଳ ଗଡ଼ିଆରେ କିଏ କି? ପୋଲିସ ବାବୁଙ୍କ ଭିଡ଼ ନିୟନ୍ତ୍ରଣ, କଂଗ୍ରେସ ଭବନରେ ଅନଶନ। ଆଉ ମଣିଷ କାହାନ୍ତି? ଶେଷରେ ଆଜ୍ଞା ଗୋଟେ ଦିନ ଗୋଟେ ଛକରେ ଲିଙ୍କ ରୋଡ଼ରେ ଭାଇ। ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଚାର୍ଜ ହେବାକୁ ପଡ଼ିବ। ଆପଣ କହିବେ ଚାର୍ଜ ହେବ ଯେ, ହେଲେ କେଉଁ ପ୍ରକାରିଆ ଚାର୍ଜ? ମାନେ ଡିସଚାର୍ଜ ନା ସରଚାର୍ଜ ନା ମୋବାଇଲ ଚାର୍ଜ ନା ଲାଠି ଚାର୍ଜ? ଆଜ୍ଞା, ଏଗୁଡ଼ା କିଛି ନୁହଁ। ଆମେ ଏଇନେ ପୁରା ହାଇ ଭୋଲ୍ଟେଜ୍ ଚାର୍ଜ ହେଇଯିବୁ। ମିଛ ଭାବୁଛନ୍ତି କି? ନିଜେ ଦେଖୁନାହାନ୍ତି। ଏ ଭାଇ, ଏଠି ତ ପୁରା 440 ଭୋଲ୍ଟରେ ଚାର୍ଜ। ଆପଣ ଖାଲି ଦେଖନ୍ତୁ କିଏ କିଏ କେଉଁ ଭଳିଆ ଚାର୍ଜ ହେଇଯାଇଛନ୍ତି। ଏଇ ଦେଖନ୍ତୁ, ଏ ନାଲି ସାର୍ଟ ପିନ୍ଧା ଭାଇ ତ ପୁରା ଏକ୍ସଟ୍ରା ଚାର୍ଜ ହେଇଗଲାଣି ବୋଧେ। ଦେଖୁନାହାନ୍ତି, କାହା ଗୋଟେ ମରା ପିଟା କଥା ବି କହିଲେଣି।
ବାହାରିବ, ସମସ୍ୟା କ୍ଲିୟର ହବ। ଯେଇ ବାହାରୁ ତାକୁ ମାଡ଼, ତାକୁ ଗୋଟେ ହାତ ଭଙ୍ଗା ହବ।
ଅବଶ୍ୟ ଇଏ ଯେଉଁ ମୁଡ଼ରେ ଅଛନ୍ତି ଆଜ୍ଞା, ମରା ପିଟା ୟାଙ୍କ ପାଇଁ ଗୋଟେ ନିହାତି ମାମୁଲି କଥା। ଇଏ ଭାଇଙ୍କ କଥା କ'ଣ କହୁଛନ୍ତି ଆଜ୍ଞା? ଇଏ ଭାଇଙ୍କ କଥା ଛାଡ଼ନ୍ତୁ, ଏଠି ଆମ ମା ଭଉଣୀମାନେ ବି ଚାର୍ଜ ହେଇଗଲେଣି। ଏ ମାଉସୀଙ୍କୁ ଦେଖନ୍ତୁ ଆଜ୍ଞା, କେଡ଼େ ଲମ୍ବା ଠେଙ୍ଗା ଧରିକି ଆଇଲେଣି। ଏ ମାଉସୀ, ଭାଇ ଇଏ ଗୋଟେ ଅଟକାଅ ମାଉସୀକି, ନହେଲେ ସେ ଯେଉଁ ରେଟ୍ରେ ଠେଙ୍ଗା ଧରିକି ଆଉଛନ୍ତି, ଆଜି ଗୋଟେ କାହା ମୁଣ୍ଡ ଫାଟିବାଟା ଥୟ। ନାଇଁ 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 ନାଇଁ, ସେମିତି ଆପଣ ଭାବନ୍ତୁନି। ମାଉସୀ ଠେଙ୍ଗା ଧଇଲେ ସତ, ହେଲେ ପିଟାପିଟି କରୁନାହାନ୍ତି, ଶାନ୍ତିରେ ଠିଆ ହେଇଛନ୍ତି। ଛାଡ଼ନ୍ତୁ ଇଏ ମାଉସୀଙ୍କି, ଇଏ ମାଉସୀଙ୍କି ଟିକେ ଦେଖନ୍ତୁ। ଇଏ ମାଉସୀ ତ ଯେମିତି ହେଉଛନ୍ତି, ହାବୁଡ଼ରେ ପଇଲା ମାନେ ତଣ୍ଟିକି ବାହାର କରି ଆଣି ମୁଣ୍ଡ ଉପରେ ଥୋଇଦେବେ ଭାଇ। ତାପରେ ଆପଣ କହିବେ ୟା ପରେ ଆଉ କ'ଣ ହବ? ଆଜ୍ଞା, ଆମ ଲୋକ ଚାର୍ଜ ହେଲେ ଯାହା ହୁଏ ସେଇଆ, ମାନେ ଭଙ୍ଗା ଭଙ୍ଗି। ଆମ ଲୋକଙ୍କ ଦେହରେ ହାଇ ଭୋଲ୍ଟେଜ୍ କରେଣ୍ଟ ପଶିଛି ମାନେ ତାହା ପ୍ରବାହିତ ହବ ନା ନାହିଁ ମୋତେ ଆଗ କହିଲେ। ସରିନି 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 ବନ୍ଧୁ, ୟା ପରେ ପୋଡ଼ାପୋଡ଼ି ଅଛି, ତାପରେ ଚକା ଜାମ୍। ଏଇ ଦେଖୁନାହାନ୍ତି, ଏଇଠି ଦେଖନ୍ତୁ, ହେଇପା ଆମ ପାଟିରୁ କଥା ସରିନି, ଗେଟ୍ ଆଗରେ ସୁହା ଆରମ୍ଭ ହେଇଗଲାଣି। କିଏ ଗୋଟେ ସିଡ଼ିଟେ ବି ପୋଡ଼ି ପକେଇଲାଣି। ଏଇ ନାମ କିଏ ଗୋଟେ ବୋଧେ ସେ ସିଡ଼ିଟାକୁ ଟେକି ନେବାକୁ ଚେଷ୍ଟା କରୁଛନ୍ତି। ହେଲେ ଭାଇ କୁଆଡ଼କୁ ଟେକି ନେବ? ଆମ ଲୋକ ଛାଡ଼ିବା ମତଲବରେ ନାହାନ୍ତି, ଭିଡ଼ା ଭିଡ଼ି ଚାଲିଲାଣି। ଚାଲୁ
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଭାଇ, ଏ ଭିଡ଼, ଏ ମାରିଦେଲା ରେ, ମାରିଦେଲା ରେ, ମାରିଦେଲା। ଏ ଭାଇ, ଇଏ କ'ଣ? ଏଇଟା ବାଡ଼ି ଧରିକି ଦୌଡ଼ିକି ଆଇଲା, ମାରି ମୁରି ଦେବ ବୋଧେ। ନାଇଁ ଆଜ୍ଞା, ରକ୍ଷା ହେଇଗଲା। ବାଡ଼ିଟାକୁ ପୁରା ଫୁଲ୍ ଦମରେ ଆଣିଲେ, ହେଲେ ବଜେଇଲେନି। ମାନିବାକୁ ପଡ଼ିବ ଆପଣଙ୍କ ବାଲାନ୍ସକୁ। ମାନେ ମୋ କହିବା କଥା, ଠିକଣା ଜାଗାରେ ପୁରା ଫୁଲ୍ ଷ୍ଟପ୍ ମାରିଦେଲେ। ଅବଶ୍ୟ ଲୋକେ ବର୍ଷିବା ପୂର୍ବରୁ ପୋଲିସ ବାବୁ ମାନେ ଛତା ଧରିକି ଠିଆ ହେଇଗଲେଣି, ମାନେ ଫୁଲ୍ ଦମରେ ଲାଠି ପାଠି ଧରିକି ପୁରା ତୟାର। ଆପଣ କହିବେ ଏତେ କଥା ଛାଡ଼ନ୍ତୁ, ସକାଳୁ ସକାଳୁ ଆମ ଲୋକଙ୍କ ଦେହରେ ଯେମିତି ହାଇ ଭୋଲ୍ଟେଜ୍ କରେଣ୍ଟ ପ୍ରବାହିତ ହେଲା, ସେଇଟା କ'ଣ ପାଇଁ ଆମକୁ କୁହନ୍ତୁ ଆଜ୍ଞା। ସବୁ ସେଇ କରେଣ୍ଟ ମହୋଦୟଙ୍କ ପାଇଁ ଏତା ଘଟଣା। ଦୃଶ୍ୟ ହେଲା ଆଜ୍ଞା ବାଲେଶ୍ୱର ଜିଲ୍ଲା ବାଲିଆପାଳ ଦୁଦୁମାନ ସିଂ ଗାଁର। କଥାଟା ହେଲା କ'ଣ କି ଆଜ୍ଞା, 6 ମାସ ହେଲା ଗାଁରେ ଟ୍ରାନ୍ସଫର୍ମର ପଡ଼ିଯାଇଛି, ହେଲେ ଏଯାଏଁ ନୂଆ ଟ୍ରାନ୍ସଫର୍ମର ଲାଗିନାହିଁ। ଆଉ ତା ପ୍ରତିବାଦରେ ଆମ ଲୋକମାନେ ଏମିତି ଚାର୍ଜ ହେଇଗଲେଣି। ଏମିତି ଚାର୍ଜ ଯେ ଆଜ୍ଞା ଛୁଇଁଦେଲେ ପୁରା କରେଣ୍ଟ। ଆପଣ କହିବେ ଏତେ କଥା ପରେ ବି ବିଭାଗୀୟ କର୍ତ୍ତୃପକ୍ଷ ମାନେ ଜେଇ ସାର୍ କ'ଣ ପାଇଁ ପଦାକୁ ବାହାରୁ ନାହାନ୍ତି? ଭାଇ ସତରେ ଆପଣ କି କଥା କହୁଛନ୍ତି କହିଲେ? ହୟ ବାବୁ, ଏ ବେଳରେ କିଏ ପଦାକୁ ବାହାରିବ କହିଲେ? କାହା ଜୀବନକୁ ଭୟ ନାହିଁ। ଇଏ ନାଲି ସାର୍ଟ ପିନ୍ଧା ଭାଇ କ'ଣ କହିଲେଣି, ଆଉ ଥରେ ଟିକେ ଶୁଣନ୍ତୁ ମନ ଧ୍ୟାନ ଦେଇକି।
ବାହାରିବ, ସମସ୍ୟା କ୍ଲିୟର ହବ। ଯେଇ ବାହାରୁ ତାକୁ ମାଡ଼, ତାକୁ ଗୋଟେ ହାତ ଭଙ୍ଗା ହବ।
ଇଲୋ ବୋଉଲୋ, କହିଲେଣି ଯେଇ ବାହାରନ୍ତୁ ତାଙ୍କ ହାତ ଗୋଡ଼କୁ ପୁରା ଭାଙ୍ଗିଦେବୁ।
ବାହାରିବ, ସମସ୍ୟା କ୍ଲିୟର ହବ। ଯେଇ ବାହାରୁ ତାକୁ ମାଡ଼, ତାକୁ ଗୋଟେ ହାତ ଭଙ୍ଗା ହବ।
ଆଜ୍ଞା, କାହା ହାତ ଗୋଡ଼ ପ୍ରତି କାହାର ଲୋଭ ନାହିଁ କହିଲେ? ଶୁଣନ୍ତୁ ଜେଇ ସାର୍, ଆମ କଥା ଟିକେ ମାନନ୍ତୁ, ଏ ବେଳରେ ମୋଟରୁ ପଦାକୁ ବାହାରନ୍ତୁ ନାହିଁ। ବାସ୍ ସେଇ ଭିତରୁ ଭିତରୁ ଅର୍ଡ଼ରଟା ଦେଇକି ଶୀଘ୍ର ଟ୍ରାନ୍ସଫର୍ମରଟା ଲଗେଇ ଦିଅନ୍ତୁ। ହେ ସାରେ, ଟ୍ରାନ୍ସଫର୍ମରଟା ତ ଆପଣଙ୍କ ହାତରୁ କିଣିକି ଦେଉନାହାନ୍ତି ନା, ସରକାରୀ ପଇସାରେ କିଣିବେ, ମିଛୁଟାରେ କ'ଣ ପାଇଁ ନିଜ ହାତ ଗୋଡ଼ ଭାଙ୍ଗିବେ କହିଲେ? ଏଇଠି ସାରେ ଲୋକ ମାତିଲେ ନୁହଁ କି କାହାରି ନୁହନ୍ତି ଆଜ୍ଞା। ଆପଣ ଡରନ୍ତୁନି, ଆମେ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର। ଆଉ ସେଇଥିପାଇଁ ଚାଲନ୍ତୁ ଆମେ ଆଗକୁ ଯିବା, ଅଲଗା ଫ୍ୟୁଜ୍ ଦେଖିବା।
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଚାଲନ୍ତୁ ବନ୍ଧୁ, ଆଜି ଜଣେ ପରିବେଶବିତ୍କୁ ଭେଟିବା। କୋଉଠିକି ଯିବା? ଏଇ ପାଖାପାଖି କୋଉଠି ଗଲେ ଭଲ ହବ ମ? କୋଉଠି ଏଇ ପାଖରେ ଚାଲୁନାହାନ୍ତି, କଟକ ବିଡ଼ାନାସୀ ପାଖ ଦଳଗାଡ଼ିଆରେ ଦେଖିବା। କ'ଣ କହିଲେ? ପରିବେଶ ପ୍ରେମୀ ସେଠି କ'ଣ କରୁଛନ୍ତି? ମଲା ଭଲ କଥା କହୁଛନ୍ତି ଓ ଭାଇ। କିଏ ପରିବେଶ ଯୋଉଠି ସବୁଜ ସବୁଜ ଦିଶିଲା, ପରିବେଶ ପ୍ରେମୀ ତ ସେଇଠି ରହିବେ ନା ନାହିଁ? ଆଉ ବେଶୀ କିଛି ପଚାରନ୍ତୁନି, ନହେଲେ ସବୁ ସରିଯିବ, କିଛି ଆପଣ ଦେଖିପାରିବେନି। ତୁରନ୍ତ ଚାଲନ୍ତୁ, ଜାଗା ଉପରକୁ ପଳେଇବା। ଏ ଭାଇ, କି ଗହଳି କିଏ ଏଠି ଆଜ୍ଞା? ସବୁ ପା ସେଇ ପରିବେଶ ପ୍ରେମୀକୁ ଦେଖିବା ପାଇଁ ଆଇଛନ୍ତି, ଆପଣ ବୁଝିପାରୁନାହାନ୍ତି କି? ଏଇ ଦେଖନ୍ତୁ, ପୋଲିସ ବାବୁ ବି ଆସି ଏଠି ପହଞ୍ଚିଗଲେଣି। ବନ୍ଧୁ, ଖାଲି ପୋଲିସ ବାବୁ ନୁହନ୍ତି, ଦେଖନ୍ତୁ ପରିବେଶ ପ୍ରେମୀଙ୍କୁ ପାଛୋଟି ଆଣିବାକୁ ସ୍ୱୟଂ ଅଗ୍ନିଶମ ବିଭାଗ କର୍ମଚାରୀ ବି ଡଙ୍ଗା ନେଇକି ପୋଖରୀ ଭିତରକୁ ଗଲେଣି। ଆଉ ଖେଳ ନାଗିଛି କି ଭାଇ? ହେଲେ ଭାଇ, ଗୋଟେ କଥା ତ ଏପର୍ଯ୍ୟନ୍ତ ଆମେ ବୁଝିପାରିଲୁନି, ସେ ପରିବେଶ ପ୍ରେମୀ ଜଣକ କୋଉଠି ଅଛନ୍ତି? କାହିଁ ତ କିଛି ଦେଖାଯାଉନାହାନ୍ତି। ନାଇଁ ଆଜ୍ଞା, ସେ ଏଇନେ ଦେଖାଯିବେନି, ଟିକେ ଅପେକ୍ଷା କରନ୍ତୁ। କାହିଁକି କ'ଣ ଆଜ୍ଞା? ଆରେ ସିଏ ପା ସେଇ ଦଳ ଭିତରେ ପଇଛନ୍ତି। ଓ ଭାଇ, କ'ଣ କହୁଛ କି ତମେ? ପରିବେଶ ପ୍ରେମୀ ଦଳ ଭିତରେ ପଶିଛନ୍ତି, ତା ମାନେ ତ ସିଏ ଜଣେ ମହାନ ପରିବେଶ ପ୍ରେମୀ ହେଇଥିବେ। ତୁରନ୍ତ ତାଙ୍କୁ ଖୋଜିକି ତାଙ୍କ ପାଦ ଧୂଳି ଆଜ୍ଞା ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ବନ୍ଧୁ, ସବୁ କରିବେ ଯେ, ହେଲେ ଟିକେ ଅପେକ୍ଷା କରନ୍ତୁ। ସେ ଆଗ ଦଳ ଭିତରୁ ବାହାରକୁ ଆଇଲେ ତ ଯାହା କରିବେ ନା ନାହିଁ? ହଁ, ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ଇଏ ଏଇ ଭାଇ, ଇଆଡ଼େ ଜଣେ କିଏ ଦିଶିଲେଣି ମ, ଲାଗୁଛି ଏଇ ବୋଧେ ସେ ମହାନ ଲୋକ ହେଇଥିବେ, ନୁହଁ କି? ନାଇଁ ହୋ ବନ୍ଧୁ, ଇଏ ସିଏ ନୁହନ୍ତି। ତାହେଲେ ଇଏ ପୁଣି କିଏ? ଇଏ ଆକ୍ଚୁଆଲି ପାଣିରେ ପଶିକି ପରିବେଶ ପ୍ରେମୀକୁ ଖୋଜିବାକୁ ଯାଇଥିଲେ, ହେଲେ ଏମନ୍ତ ଅବସ୍ଥାରେ ଫେରିଲେ। ଭାଇ, ଏ ତାହେଲେ ଅସଲ ପରିବେଶ ପ୍ରେମୀ କାହାନ୍ତି ଆଜ୍ଞା? ହେଇ ଦେଖନ୍ତୁ, ଏଇ ସିଏ ବି ଦୃଶ୍ୟ ହେଲେଣି। ଇଏ ଅଗ୍ନିଶମ ବିଭାଗ ଭାଇମାନେ ବି ତାଙ୍କ ହାତକୁ କେମିତି ଜାବୁଡ଼ିକି ଧରିଛନ୍ତି। ଆରେ ଭାଇ, ତାଙ୍କ ହାତକୁ ଛାଡ଼ନ୍ତୁ ଆଜ୍ଞା, କାହିଁକି ଏମିତି ଜୋରରେ ଧରିଛନ୍ତି? ନା ବନ୍ଧୁ, ଛାଡ଼ି ହେବନି ଜମାରୁ, ସେ ଭୁଲ କରିହେବନି। କାହିଁକି ନା ଛାଡ଼ିଦେଲେ ପା ଇଏ ପୁଣି ପଳେଇବେ ସେଇ ଦଳ ଭିତରକୁ। ସତରେ ଭାଇ, କି ପରିବେଶ ପ୍ରେମ ତମର କହିଲ। ଇଏ ଭାଇ ଆମର କୋଉ ପରିବେଶ ପ୍ରେମୀ ନୁହେଁ, ବରଂ ଜଣେ ମହାନ ଚୋର। କ୍ଲିଅର? ଭୋରୁ ଭୋରୁ ଜଣଙ୍କ ଘରେ ପଶିକି ଚୋରି କରିବାକୁ ଯାଇଥିଲେ, ହେଲେ ଲୋକ ଦେଖିଦେଲେ। ତାପରେ ଯେମିତି ଲୋକ ଗୋଡେଇଛନ୍ତି ଧରିବାକୁ, ଭାଇ ତ ସିଧା ଯାଇକି ଦଳ ପୋଖରୀ ଭିତରେ ଲୁଚିଗଲେ। ଆଉ ଲୁଚିଗଲେ ମାନେ ଘଣ୍ଟେ ନୁହେଁ, 2 ଘଣ୍ଟା ନୁହେଁ, ପୁରା 5 ଘଣ୍ଟା କାଳ ତାରି ଭିତରେ ବୁଡ଼ିକି ରହିଲେ। ଏମିତି ବୁଡ଼ିକି ରହିଲେ ଯେ ଆଜ୍ଞା ଜମାରୁ ବାହାରିଲେନି। ହେ ଭାଇ, ପୋଲିସ ବାଲା, ଅଗ୍ନିଶମ ବାଲା, ଏମିତି କେତେ ବାଲାଙ୍କୁ ନାକେଦମ କରିସାରିଲେଣି। ଅବଶ୍ୟ ଚୋର ଧରିବାକୁ ଯାଇଥିବା ଭାଇ ସିନା ପାଣି ପିଇଗଲେ, ହେଲେ ଚୋର ଭାଇ ଆମର ଜମା ମଉଳି ନାହାନ୍ତି। ଦେଖନ୍ତୁ, ପୁରା ସୁସ୍ଥ ସବଳ ଜୁଳୁଜୁଳୁ ହେଇକି ଅନେଇଛନ୍ତି। ଆହା ହେ ଜଗନ୍ନାଥ, ଆମେ ବହୁତ ପ୍ରଜାତିର ଚୋର ଦେଖିଛୁ, ହେଲେ ଇଏ ବିରଳ ପ୍ରଜାତିର ଚୋର ରାଣ ଖାଉଛି, ଆଖି ଛୁଞ୍ଚି ଆଜ୍ଞା, ଜୀବନ ଥିଲା ପର୍ଯ୍ୟନ୍ତ ଦେଖିନଥିଲୁ। ବନ୍ଧୁ, ଏତେ ପାଲା ହେଇସାରିଲା ପରେ ଯାଇକି ଚୋର ଧରା ପଇଲା। ଏ ଆଉ ଜଣେ ଭାଇଙ୍କୁ ଦେଖନ୍ତୁ, ଏ ରାଗିକି କେମିତି ଚୋରଙ୍କୁ ମାରିବାକୁ ହାତ ଉଠେଇଲେଣି। ନା ଭାଇ, ଆଉ ତମେ ଆଉ ଏତେ ଗରମ ହୁଅନି, ଚୋର ତ ମାମୁଁ ଘରକୁ ଗଲାଣି, ଆପଣ ବି ଘରକୁ ଯାଆନ୍ତୁ। ହଁ, କୁଆଡ଼େ ଯିବା ଆଜ୍ଞା? ଯିବା ବୋଇଲେ ସିଧା ଚାଲୁନାହାନ୍ତି, ଶିବ ମନ୍ଦିର ଯିବା। କାହିଁକି କିଓ? କାହିଁକି କ'ଣ? ଆଜି ପରା ସୋମବାର, ତାହିଁରେ କ'ଣ ମନେ ପଡ଼ୁନି କି ଆଜି କି ବାର ବୋଲି? ହଁ, ଉତ୍ତମ ବର ପାଇବାକୁ ହେଲେ ଆମକୁ ଭାଇ ଶିବ ମନ୍ଦିର ଯିବାକୁ ପଡ଼ିବ। କ'ଣ କହିଲେ? କ'ଣ ବର ଆଶା କରୁଛୁ? ଏଠି ତ ବହୁତ ଲୋକ ବହୁତ ବର ପାଇବାକୁ ଲାଇନ୍ ଦେଇଛନ୍ତି। ଦେଖନ୍ତୁ କି ଭିଡ଼ ଏଠି ଲାଗିଛି। ମହାପୁରୁ, ଏ କି ଲୀଳା ଆପଣଙ୍କର ପ୍ରଭୁ। ଆଜ୍ଞା ଭାଇ, ଦେଖୁନାହାନ୍ତି ସୁରକ୍ଷା କର୍ମୀ ଆମର ଲୋକ ଗୁଡ଼ାଙ୍କୁ କେମିତି ମଳିଆ ଲୁଗାର ଧୂଳି ଛଡ଼େଇଲା ଭଳିଆ ସଫା କରି ପକଉଛନ୍ତି। ଯାହା କୁହନ୍ତୁ ଭାଇ, ସୁରକ୍ଷା କର୍ମୀ ଭାଇ ଆମର ଭିଡ଼କୁ ଏମିତିକି ନିୟନ୍ତ୍ରଣ କରୁଛନ୍ତି ଯେ ଲୋକ ଗୁଡ଼ା ପୁରା ନିଜ ନିୟନ୍ତ୍ରଣ ହରେଇ ପକଉଛନ୍ତି। ବନ୍ଧୁ, ପୁରୁଷ ତ ପୁରୁଷ, ଏଠି ମହିଳାଙ୍କୁ ବି ନିସ୍ତାର ନାହିଁ। ଆଉ ସିଏ ବି ସୁରକ୍ଷା କର୍ମୀଙ୍କ ମାଡ଼ରେ ପୁରା ଦୋହଲି ଗଲେଣି। ଆଜ୍ଞା ଭାଇ, ଏଠି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା କର୍ମୀ ନିୟୋଜିତ ହେଇଥିଲେ, ଆଉ ଏମିତି ସୁରକ୍ଷା ଦେଲେ ଯେ ଆରଥରକୁ ଲୋକେ ଏଠି ପାଣି ଆଣିବାକୁ ଡରିବେ ଆଜ୍ଞା। କିଏ ଇଏ କ'ଣ ଚୋର ଡକାୟତ ହେଇଛନ୍ତି, ୟାଙ୍କୁ ଏମିତି ପେଲା ଠେଲା କରୁଛ? ଇଏ ପା ଭକ୍ତ, ମାସ ସାରା ମାନସିକ କରି କରିକି ନିରାମିଷ ଖାଇ ଏତେ ବାଟରୁ ପାଣି ଉଠେଇକି ଆଉଛନ୍ତି। ଠାକୁରଙ୍କୁ ଟିକେ ପେଟ ପୂରେଇକି ଦେଖିବେ ଆଉ ପାଣି ଢାଳିବେ ତାଙ୍କ ଉପରେ, ତମେ ତାଙ୍କୁ ଏମିତି କରୁଛ? ଭାଇ, ଡ୍ୟୁଟି କରିବ ବୋଲି କ'ଣ ମାନେ ଏମିତି ଲୋକମାନଙ୍କୁ ପୁରା ଭିଡ଼ା ଉଟରା କରିବ? ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ଦକ୍ଷିଣ ଭାରତର ଏକ ଶିବ ମନ୍ଦିରର। ଏ ଭିଜୁଆଲ ଆଜ୍ଞା ହ୍ୱାଟ୍ସଆପ୍ ଯୋଗେ ବହୁ ସଂଖ୍ୟାରେ ଦର୍ଶକ ଆମକୁ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
ଆଜ୍ଞା, ହସ କଥା ପଠେଇଛନ୍ତି ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ। ରାଜୁକୁ ଡାକେ ତାଙ୍କ ପଡ଼ୋଶୀ କହିଲା, ରାଜୁ ବାବୁ, ତୁମ ଘରେ ସବୁଦିନ ରାତିରେ ହସିବାର ଶବ୍ଦ ଶୁଭୁଛି, ଏମିତି ହସ ଖୁସିର ଜୀବନ ବିତେଇବାର ରହସ୍ୟଟା କ'ଣ ମୋତେ ଟିକେ କହୁନାହାନ୍ତି, ଆମେ ବି ହସ ଖୁସିରେ ରହିବାକୁ ଚାହୁଁଛୁ। ଏ କଥା ଶୁଣିକି ରାଜୁ କହିଲା, ନାଇଁ ହୋ ବନ୍ଧୁ, ସେମିତି କିଛି ବେଶୀ ରହସ୍ୟ ନାହିଁ। ମୋ ସ୍ତ୍ରୀ ରାଗିଗଲେ ତା ହାତରେ ଯାହା ପଡ଼ିବ ସେ ମୋ ଉପରକୁ ଫୋପାଡ଼ିବ, ମୋ ଦେହରେ ବାଜିଲେ ଖାଲି ସେ କ୍ରିକ୍ରି କ୍ରିକ୍ରି ହେଇକି ହସିବ, ଆଉ ମୋ ଦେହରେ ନ ବାଜିଲେ ମୁଁ ଟୋ ଟୋ ହେଇକି ହସିବି। ଆଉ ଏମିତି ପ୍ରଭୁଙ୍କ କୃପାରୁ ହସ ଖୁସିରେ ଜୀବନଟା ଚାଲିଛି। ଆଉ ଆପଣ ଯଦି ଏମିତି ରହିବାକୁ ଚାହୁଁଛନ୍ତି, ସେଇ ସିଷ୍ଟମଟା ଆପଣ ଆଣନ୍ତେ। ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା, ଏଇନା ଚାଲନ୍ତୁ ଅନଶନ କରିବା। କଂଗ୍ରେସ ଭବନରେ ଚାଲିଥିବା ଅନଶନ କଥା କହୁଛୁ। ଚାଲନ୍ତୁ କଂଗ୍ରେସ ଭବନ ଯାଇକି ସେଠିକାର ଅନଶନ ଦେଖିବା। ହେଇବା ପାଖରେ ପୁଣି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଫଟୋ ଥୁଆ ହେଇଛି, ମାନେ ଏଇଟା କ୍ଲିଅର, ଏଇଠି ହିଁ ଅନଶନ ବସିଛନ୍ତି। ଅନଶନକାରୀମାନଙ୍କୁ ଦେଖି ସାରିବା ପରେ ଆପଣ କହିବେ, ଅୟୋ ବାବୁ, ଟୋଟାଲ ଗଣି ଆଇଲେ ଇଏ ତ ମୋଟରୁ 4-5 ଜଣ, ୟାଙ୍କ ଦାବିକୁ ଶୁଣିବ ବା କିଏ? ଇଏ ପୁଣି କେଉଁ ପ୍ରକାର ଅନଶନ? ଏଠିକା ସବୁ ଦାବି ପୂରଣ କରିବାର ଶକ୍ତି କେବଳ ଜଣଙ୍କର ଅଛି ଆଜ୍ଞା, ସିଏ ହେଲେ ସ୍ୱୟଂ ନିରଞ୍ଜନ, ମାନେ ଆମ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ମହାଭାଗ। ବା କଥାଟା ହେଲା ଆଜ୍ଞା, ଗଲା ପିସିସିରେ ଯେଉଁ ସାଙ୍ଗଠନିକ ପରିବର୍ତ୍ତନ ହେଇଛି, ସେଇଥିରେ କୁଆଡ଼େ କିଛି ପୁରୁଖା ନେତାଙ୍କୁ ଅଣଦେଖା କରାଯାଇଛି, ଯାହାର ପ୍ରତିବାଦ କରିକି ଏ ଭାଇମାନେ କଂଗ୍ରେସ ଭବନରେ ଅନଶନ ଚଲେଇଛନ୍ତି। ଭାଇ କ'ଣ କହିଲେ?
ଆମେ ଯେହେତୁ କଂଗ୍ରେସକୁ ମଜବୁତ କରିବାକୁ ଆମେ ଯେକୌଣସି ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛୁ।
କିଏ ଭାଇ, କଂଗ୍ରେସ ନେତା ହେଇକି ଯଦି ମିଡିଆ ଆଗରେ ନିଜ ଘରର ମୁରବୀଙ୍କ ବିରୋଧରେ ଆନ୍ଦୋଳନ କି ଅନଶନ ନ କରିବ, ସିଏ କି କଂଗ୍ରେସ ନେତା କିଏ? ହେଇ ମୁରବୀଙ୍କ କଥା କହୁ କହୁ ମୁରବୀ ହାଜର। ମୁଖିଆଙ୍କ ମୁହଁଟା କ'ଣ ଶୁଖିଲା ଭଳିଆ ଦିଶୁଛି? କାର୍ଯ୍ୟକାରୀ ମୁଖିଆ ଚିରଞ୍ଜୀବ ବାବୁ ବି ଅଛନ୍ତି ଆଜ୍ଞା, ସିଏ ବି ବୋଧେ ଆଶ୍ଚର୍ଯ୍ୟ ହେଇଗଲେ। ହେଇଲୋ, ନିରଞ୍ଜନ ବାବୁ କ'ଣ ଗୋଟେ ଗର ଗର ହେଲେଣି, ଆମକୁ ଲାଗୁଛି ସାର୍ ବୋଧେ ରାଗିଗଲେଣି। ଆଉ ରାଗିବେନି କିଏ, ଘରେ ପଶୁ ପଶୁ ଚାଳ ବାଜିଲା ଭଳିଆ ଅବସ୍ଥା। ଏତେ କଥା ନାହିଁ ଆଜ୍ଞା, ଆମକୁ କ୍ଲିଅର କରନ୍ତୁ, ନିରଞ୍ଜନ ବାବୁ ଅନଶନ ଭାଙ୍ଗୁଛନ୍ତି ନା ନିଜ ବାଟ ଭାଙ୍ଗିକି ନିଜେ ପଳଉଛନ୍ତି? ନାଇଁ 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 ଆଜ୍ଞା, ନିରଞ୍ଜନ ବାବୁ ଆମର ପୁରୁଖା ନେତା, ଅନଶନକାରୀଙ୍କ ପାଖକୁ ଯାଇକି କ'ଣ କହିଲେଣି ନିଜେ ଶୁଣନ୍ତୁ। କ'ଣ କହୁଥିଲୁ ଦେଖିଲେ ଟି, ପଦୁଟିଏ କଥାରେ ଅନଶନକାରୀ ତାଙ୍କ ପଛେ ପଛେ ଚାଲିଲେ। ଆଜ୍ଞା, ସେମାନେ ତ ଭିତରକୁ ଗଲେ, ଆଉ ଆମେ ଏଠି କାହିଁକି ରହିବା, ଚାଲନ୍ତୁ ଅନ୍ୟତ୍ର ଯିବା। ବନ୍ଧୁ ଚାଲନ୍ତୁ ମଣିଷ ଖୋଜିବାକୁ ଯିବା। ଆପଣ କହିବେ କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ କଥା କହୁଛି କିରେ, ଏଠି ତ ଯୁଆଡ଼କୁ ଅନେଇବ ମଣିଷ ସିଆଡ଼େ, ଆଉ ମଣିଷ ଖୋଜିବା କ'ଣ ଦରକାର? ହଁ, ଏଇ ଦେଖନ୍ତୁ କେତେ ମଣିଷ ଏଠି, ଦେଖିଲେ ଟି ପୁରା ଗହଳି ଲାଗିଯାଇଛି, ବଡ଼ ଗହଳି, କିଛି ଗୋଟେ ଗଣ୍ଡଗୋଳ ହେଇଥିବ ବୋଧେ ଲାଗୁଛି। ଏଇ ଦେଖିଲେ ଟି, ଆମ ପାଟିରୁ କଥା ସରିନି, ଲୋକେ କାହାକୁ ଗୋଟେ ପିଟି ପକେଇଲେଣି ବୋଧେ। ଆରେ ଭାଇ, ଏ ଭାଇ, ମାରନି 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 ଆଜ୍ଞା। ଏ ଚିତ୍ର ହେଉଛି ବାରିପଦା ହାଟ ପାଖରେ ଆଜ୍ଞା। ଆପଣ ଭାବୁଥିବେ କାହିଁକି ପିଲାଟାକୁ ଏତେ ମାଡ଼ ମରାଯାଉଛି, ସେ କ'ଣ ଦୋଷ କରିଛି? ଆପଣ ନିହାତି ଆଜ୍ଞା ଚିନ୍ତା କରୁଥିବେ ନିଶ୍ଚୟ ଗୋଟେ ବଡ଼ ଭୁଲ କରିଛି, ନହେଲେ ଏତେ ବଡ଼ ଦୋଷ କାହିଁକି? ଆମେ ଯାହା ଶୁଣିଲୁ ବନ୍ଧୁ, ସେ ଆଜ୍ଞା ଚୋରି କରିଛି ବୋଲି, କାହା ମୋବାଇଲ ଗୋଟେ ଚୋରି କରିଛି, ସେ ତ ଭୁଲ କଲା, ଆପଣମାନେ କ'ଣ ଠିକ୍ କଲେ? ଦେଖନ୍ତୁ ଟିକିଏ ଚିତ୍ରକୁ ଆଜ୍ଞା। ଜଣେ ଭାଇ ସେଠି ଚୋରଙ୍କ ପର୍ସ ଆଣିକି ଟଙ୍କା ତକ ରଖିଦେଇକି ପୁଣି ପର୍ସଟାକୁ ସେଇଠି ରଖିଦେଉଛି। କହିଲେ ବନ୍ଧୁ, ପ୍ରକୃତରେ ଏଠି ଚୋର କିଏ? ସେ ତ ଚୋରି କଲା, ତାକୁ ଆପଣମାନେ ମାଇଲେ, ଦରମଲା ବି କଲେ, ଆପଣମାନେ ତ ଜ୍ଞାନୀ ବିଜ୍ଞ ଭଦ୍ରଲୋକ, ଆପଣମାନେ କ'ଣ କଲେ? ବାସ୍ ସେଇ କାମ ତ କଲେ ନା ନାହିଁ? ଟିକେ ଭାବନ୍ତୁ ଆଜ୍ଞା, ଆମେ ଜାଣିନୁ ସେ କାହିଁକି ଚୋରି କରିଛି, ଚୋରକୁ ବି ଆମେ ସମର୍ଥନ କରୁନୁ ଆଜ୍ଞା, ହେଲେ ଆପଣମାନେ ତାକୁ ମାଡ଼ ମାରି ତା ପର୍ସରୁ ଟଙ୍କା ଲୁଟି ନେବା କ'ଣ କୌଣସି ଅପରାଧୀଠୁ କମ୍ କି? ନିଜକୁ ପଚାରନ୍ତୁ ଆଜ୍ଞା। ପ୍ରଥମରୁ କହିଥିଲୁ ମଣିଷ ଖୋଜିବା, ହେଲେ ଆଜ୍ଞା ପାଇଲୁନି। ଦୁଃଖ ଲାଗୁଛି ଆଜ୍ଞା, ଆମେ ମଣିଷ ଖୋଜିବାକୁ ଆସିଥିଲେ, ମଣିଷ ତ ପାଇଲେନି, ଅମଣିଷ ଗୁଡ଼ା ଖାଲି ଆଖି ଆଗରେ ଜଳ ଜଳ ହେଇକି ଦେଖାଯାଉଛନ୍ତି। ଚାଲନ୍ତୁ ଆଜ୍ଞା, ଆଖି ବନ୍ଦ କରିଦେଇ ବ୍ରେକ୍ ନେଇଯିବା। ହସ କଥା ପଠେଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ଥରେ ଆଜ୍ଞା ରାମବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ପ୍ରବଳ ଝଗଡ଼ା ଲାଗିଲା, ତାପରେ କଥାବାର୍ତ୍ତା ବନ୍ଦ। ପରଦିନ ସକାଳୁ ରାମବାବୁ ଟ୍ରେନରେ ବାହାରକୁ ଯିବାର ଥିଲା, ତେଣୁ ସେ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡ ଉପରେ ଗୋଟେ କାଗଜ ରଖିଦେଲେ, ଯେଉଁଥିରେ ଲେଖା ଥିଲା, ମୋର କାଲି ସକାଳୁ ଟ୍ରେନ୍ ଧରିବାର ଅଛି, ମୋତେ ସକାଳ 7ଟାରୁ ଉଠେଇଦେବ।
ତା ପରଦିନ ରାମବାବୁ ନିଦ ଭାଙ୍ଗିଲା ବେଳକୁ ଦିନ 9ଟା। ରାମବାବୁ ଧଡ଼ପଡ଼େଇକି ଉଠି ସ୍ତ୍ରୀକୁ କହିଲେ, ହୟୋ, ତମର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ। ମୁଁ ପା ତମକୁ 7ଟାରେ ଉଠେଇ ଦେବାକୁ କାଗଜରେ ଲେଖିଦେଇକି ତମ ମୁଣ୍ଡ ଆଡ଼େ ଥୋଇ ଦେଇକି ଆଇଥିଲି, ତମେ ଏତିକି କରିପାରିଲନି, ମୋ ଟ୍ରେନ୍ଟା ମିସ୍ ହେଇଗଲା। ସ୍ତ୍ରୀ ରାଗିକି କହିଲା, ବେଶୀ ଆଉ ଚିଲ୍ଲାଅ ନା, ମୁଁ ବି କାଗଜରେ ଲେଖିକି ତମ ମୁଣ୍ଡ ପାଖରେ ଥୋଇ ଦେଇକି ଆଇଛି, ପଡ଼ିବ ଯାଅ। ରାମବାବୁ କାଗଜ ଯାଇ ପଡ଼ିଲେ, ଲେଖା ହେଇଛି ଉଠ, 7ଟା ବାଜିଲାଣି, ଶୀଘ୍ର ଫ୍ରେଶ୍ ହେଇକି ବାହାରି ପଡ଼, ଟ୍ରେନ୍ ନହେଲେ ଛାଡ଼ିଦେବ। ବାସ୍, ଆମେ ନେଇଯିବା ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ସୋମବାର ଆଜି ଛକ ଜଗିବାର ଦିନ। ବଢ଼ିଆ ଛକ ଅଛି ଆଜ୍ଞା, ଖାଲି ଦେଖି ଚାଲନ୍ତୁ। ଆଜି ଛକ ଜଗିବା ମାନେ କଟକ ନଗର ଧବଳ ଟଗର ଲିଙ୍କ ରୋଡ ଛକ। ଛକରେ ଭାଇଙ୍କୁ ଭେଟିବା ଆଜି, ଚାଲନ୍ତୁ। ଆପଣ କହିବେ କୋଉ ଭାଇ? ସେ ବାଲା ଭାଇ ନୁହଁ ଆଜ୍ଞା, ଇଏ ଭାଇ ମାନେ ପୁରା ହେଲ୍ପ କରା ଭାଇ, ପୁରା ତାଙ୍କରି ହେଲ୍ପ କରା ଭାଇଙ୍କର ପ୍ରାଦୁର୍ଭାବ ଦେଖିବା ଆଜି। ଚାଲନ୍ତୁ ଛକ ଉପରେ। ବାସ୍, ଏବେ ଆପଣମାନେ ଜାଣିସାରିବେଣି ଆମେ କୋଉ ଭାଇଙ୍କ କଥା କହୁଛୁ ଆଜ୍ଞା। ହଁ, ହେଲ୍ପର ଭାଇ। ହେଲ୍ପର ଭାଇଙ୍କ କଥା କହୁ କହୁକୁ ପୁରା ହେଲ୍ପ ଷ୍ଟାର୍ଟ ହେଇଗଲାଣି, ଦେଖୁନାହାନ୍ତି। ହେଲ୍ପ ମାନେ ପୁରା ନଙ୍ଗା ହେଲ୍ପ ମ, ସହାୟତାର ଲମ୍ବା ହାତ ପୁରା। ଆପଣ ଖାଲି ସେଇ ସହାୟତାର ଲମ୍ବା ହାତକୁ ଆପଣମାନଙ୍କ ଛୋଟ ଛୋଟ ଆଖିରେ ଟିକେ ଦେଖି ଚାଲନ୍ତୁ। ମୋ ବୋଉ କି ହେଲ୍ପ କିରେ, ପ୍ୟାସେଞ୍ଜର ତ ନୁହେଁ, ୟାଙ୍କୁ ପୁରା ମାଛ ଧଇଲା ଭଳିଆ ଲାଗୁଛି। ଏ ଭାଇଙ୍କୁ ଦେଖୁନାହାନ୍ତି, ଯେତେ ଜୋରରେ ପାନ ଚକୁଳଉଛନ୍ତି ସେତିକି ଜୋରରେ ପ୍ୟାସେଞ୍ଜରକୁ ଭିଡ଼ିକି ଆଣୁଛନ୍ତି। ଭାଇ, ଏଠି ପୁରା ପେଁ ପାଁ ଦୁର୍ଦାର ଭୁସବାସ ଚାଲିଛି, ହେଲେ ଗାଡ଼ି ଚକ ବି ଟିକିଏ ଗଡ଼ୁନି। ମଲା, ଆପଣ ଆଉ ସେମିତି କହିଲେ ହବ? ତେଲ ରେଟ୍ ଯାହା ହେଲାଣି, ଆମେ କ'ଣ ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁବୁ ନା କ'ଣ? ନାଇଁ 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 ମ, ଏତିକିରେ କ'ଣ ଅବସ୍ଥା ସରିଲାଣି କି? ଇଏ ଭାଇ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ତାଙ୍କ ସିଟ୍ ଫିଲ୍ଅପ୍ ହେଇସାରିଲା ପରେ ଇଏ ଶେଷ ମୁଣ୍ଡରୁ ଫେର ଡ୍ରାଇଭର ଯେଉଁଠି ବସିଛନ୍ତି, ସେ ଡ୍ରାଇଭର ଷ୍ଟେରିଂ ଉପରେ ଲୋକ ବସିବା ପର୍ଯ୍ୟନ୍ତ ଜାମ୍ କରିକି ନେଇକି ଯିବେ। ଆମର ଲିଙ୍କ ରୋଡ଼ ପାଖରୁ ଏଇ ଯାଙ୍ଗେ ଏଇଠୁ ଛାଡ଼ିବା ପାଇଁ 45 ମିନିଟ୍ ଭିତରେ ଯାଇହେବନି ବସ୍।
ଭାଇ, ଇଏ ଭାଇ ଆମର ମନଗଢ଼ା କଥା କହୁନାହାନ୍ତି ଆଜ୍ଞା। ଆପଣମାନଙ୍କ ଭିତରେ ଉଣା ଅଧିକ ସମସ୍ତେ ଏମିତି ଅବସ୍ଥାରେ ପଡ଼ୁଛନ୍ତି। ମାନେ କୁଣିଆକୁ ଘରକୁ ପାଛୋଟି ଆଣିଲା ଭଳିଆ ଏମାନେ ପୁରା ସସମ୍ମାନେ ଆଣିବେ, ବସରେ ପୁରେଇ ଦେବେ, ତାପରେ ତ ଜେଲଠୁ ବଳିକି ଦୁର୍ଦ୍ଦଶା। ଆଉ ଏ ଗେରୁଆ ସାର୍ଟ ପିନ୍ଧା ହେଲ୍ପର ଭାଇନା ଟିକେ ବେଶୀ ଆକ୍ଟିଭ ଜଣାପଡ଼ୁଛନ୍ତି, ନୁହଁ କି? ତାଙ୍କ ସାଙ୍ଗରେ ଟିକେ ମାନେ ହେଲ୍ପ ବାବଦରେ କଥା ହେଇଯିବା କି? ଚାଲୁନାହାନ୍ତି।
ହଁ ଆଜ୍ଞା, ବହୁତ ପରିଶ୍ରମ। ଏମିତିକି ମୋ ଏ ଦୁଇ ଆଣ୍ଠୁରେ ମଧ୍ୟ ଇଞ୍ଜେକ୍ସନ୍ ନେଇଗଲାଣି ଆଜ୍ଞା। ଏ ଗୋଡ଼ ଆଣ୍ଠୁରେ ଇଞ୍ଜେକ୍ସନ୍ ବି ନେଇଗଲାଣି ଆଜ୍ଞା। ବହୁତ ପରିଶ୍ରମ କରୁଛି।
ଆଉ ଜଣେ ହେଲ୍ପର ଭାଇ ଦୁଶିଲେଣି, ତାଙ୍କ ସାଙ୍ଗରେ ଟିକେ କଥା ହେବା। ନାଇଁ ମ, ଲାଗୁଛି ଭାଇନା ଆମର କହିବାକୁ ମୋଟରୁ ମଙ୍ଗୁନାହାନ୍ତି। ଏ ଭାଇନା, ଦି ପଦ କହୁନା।
ହଁ, ଗାଡ଼ି ସିଟ୍ ତମେ ଆମ ନିଜ ଲୋକ ନା କ'ଣ ତମେ ମିଛ କହିବୁ?
ନିଅ, କହିଲେଣି ତମେ କ'ଣ ଆମ ନିଜ ଲୋକ ହେଇଛ ଯେ ତମକୁ ମିଛ କହିବୁ? ହଉ ଭାଇ, ଠିକ୍ ଅଛି, ପରଲୋକ ଭାବିକି ବରଂ ଟିକେ ସତ କୁହନ୍ତୁ।
ଗାଡ଼ି ପିଛା 10 ଟଙ୍କା।
ଆଉ ତାହେଲେ ବସ୍ ପିଛା 10 ଟଙ୍କା ମିଳିଲାଣି, ଖେଳ ଲାଗିଛି କି? ଏ ଆଚ୍ଛା ଭାଇନା, ଏ ଯେଉଁ ଦୁର୍ଦାର ଭୁସବାସ ସାଉଣ୍ଡ ସବୁ କରୁଛ, ତା ବାବଦରେ ଟିକେ ଆମକୁ ଟ୍ରେନିଂ ଦଉନ।
ଏଇଟା ଆଉ।
ଆଉ ତାହେଲେ ୟା ଭିତରେ ଏତେ କଥା ଅଛି ଏ ବୋଉ, ଆମେ ଜାଣିନୁ। ହେଲେ ଆମ ଟ୍ରାଫିକ୍ ପୋଲିସ ବାବୁ କୁଆଡ଼େ ଗଲେ କି? ଆଜ୍ଞା ଅଛନ୍ତି ନା, ଅଛନ୍ତି, ସେମାନେ ବି ତାଙ୍କ ଡ୍ୟୁଟି କରୁଛନ୍ତି। ହେଲେ ଆମ ପୋଲିସ ବାବୁ ଆଉ ଗାଡ଼ିବାଲାଙ୍କ ଭିତରେ ଏମିତିଆ ଲିଙ୍କ ହେଇଯାଇଛି ଯେ ଯେଉଁଥିପାଇଁ କି ଆମ ଭଳି ପ୍ୟାସେଞ୍ଜର ମାନେ ପଇସା ଦେଇକି କଷ୍ଟ ଗୁଡ଼ାକ ମୂଲଉଛନ୍ତି। ଆପଣ ଖାଲି ଦେଖନ୍ତୁ ବନ୍ଧୁ, ଦିନ ଯାଇକି ରାତି ଆଇଲା, ହେଲେ ଅବସ୍ଥାର ପରିବର୍ତ୍ତନ ଟୋଟାଲ କେଉଁଠି ଗୋଟେ ଜାଗାରେ ବି ନାହିଁ। ଯଥା ପୂର୍ବଂ ତଥାଂ ପରଂ। କଥାରେ ନାହିଁ ଆଜ୍ଞା, କୁକୁର ଲାଙ୍ଗୁଡ଼ ଆଜ୍ଞା, 12 ବର୍ଷ କ'ଣ 22 ବର୍ଷ ନାଳରେ ପୁରେଇ ଦେଲେ ବି ଯୋଉ ସିଧାକୁ ସେଇ ସିଧା, ସରି, ଯୋଉ ବଙ୍କାକୁ ସେଇ ବଙ୍କା। ଭାଇ, ଏଠି ପ୍ୟାସେଞ୍ଜରଙ୍କ ଦୁଃଖ ଦୂର ହେବନି, ବରଂ ଆପଣଙ୍କ ଚିଠି ପଢ଼ିଲେ ଭଲ ଲାଗିବ। ଚାଲନ୍ତୁ ଆପଣଙ୍କ ଚିଠି। ଦର୍ଶକ ବନ୍ଧୁ, ଚିଠିଟି ଲେଖିଛନ୍ତି ବିନୋଦ ବିହାରୀ ବେହେରା, ନୂଆସାହି ଗୋଶାଳା ରୋଡ଼, ନୂଆବଜାର, କଟକରୁ। ସେ ଲେଖିଛନ୍ତି, ବର୍ତ୍ତମାନ ଅଧିକାଂଶ ଛାତ୍ରଛାତ୍ରୀ ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛନ୍ତି ସତ, କିନ୍ତୁ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ସମ୍ପର୍କରେ କିଛି ସାଧାରଣ ପ୍ରଶ୍ନ ପଚାରିଦେଲେ କିଏ ମୁଣ୍ଡ କୁଣ୍ଡଉଛି ତ କିଏ ଖଣ୍ଡେ ଇଂରାଜୀ କହୁଛି, ଆଉ ପୁଣି କିଏ ହସି ହସିକି ପ୍ରଶ୍ନର ମଜାକ ବି ଉଡ଼ଉଛି। କିନ୍ତୁ ଭାଲେଣ୍ଟାଇନ୍ସ ଡେ ସମ୍ପର୍କରେ ଖୁବ୍ ସଚେତନ। ଏଥିରୁ ସହଜରେ ଜଣାପଡ଼ୁଛି ଯେ ଆମ ଓଡ଼ିଆମାନେ ଓଡ଼ିଆ ସଂସ୍କୃତି ପରମ୍ପରା ବିଷୟରେ କେତେ ସଚେତନ। ସତରେ ଏହା ଅତୀବ ଦୁଃଖଦାୟକ ବିଷୟ। ବଢ଼ିଆ କଥାଟି ଲେଖିଛନ୍ତି ବନ୍ଧୁ। ଏଇଟା ସମୟ ଉପରେ ଛାଡ଼ି ଦିଅନ୍ତୁ, ସମୟ ହିଁ ସବୁ ଠିକ୍ କରିଦେବ। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ହେଲା 9237024904। ଇମେଲ୍ otvnewsfuse@odishatv.in। ଆମ ୱେବସାଇଟ୍ ହେଲା www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
News Fuse, News Fuse, News Fuse.
ପ୍ରସ୍ତୁତକର୍ତ୍ତା।
ଲାଲଚନ୍ଦ ଜୁଏଲର୍ସ, ଖାଣ୍ଟି ଓଡ଼ିଆଣୀ ଚମକ।
ସହ ପ୍ରାୟୋଜକ।
Ruchi Spices, born in Odisha, pride of India.
ସବୁଠାରୁ ବେଷ୍ଟ ପ୍ରାଇସ୍ ଓ ବେଷ୍ଟ ସର୍ଭିସ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।